ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ
ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ।
ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ଆଳୁ ପରଟା, ତା ସାଙ୍ଗକୁ ଆଳୁଦମ। ତ ଆକ୍ଚୁଆଲି ଏଇ ମାନେ ଚ୍ୟାଲେଞ୍ଜ ଭିଡ଼ିଓଟା କରିବା ପାଇଁ ଦୁଇ ଜଣ ତ କହିଥିଲେ। ପ୍ରଥମେ ହେଉଛନ୍ତି ନୀଳାମ୍ବର ଜେନା, ସିଏ କହିଥିଲେ ଯେ ଆଳୁ ପରଟା ସାଙ୍ଗରେ ଆଳୁଦମ କରିବ, ନହେଲେ ଆଳୁ ପରଟା ସାଙ୍ଗରେ ଟମାଟୋ ଚଟଣି କରିବ। ଆଉ ଜଣେ କହିଥିଲେ ରଜି ହଁ, ଟମାଟୋ ଚଟଣି।
ସିଏ ବି ଭଲ ହୁଅନ୍ତା, ହଁ। ଆମେ ତ ଆଳୁଦମ ନେଇ ଆସିଛୁ।
ନେଇ ଆସିଛୁ। ଆଉ ଜଣେ କହିଥିଲେ ରୋଜି ଦଳାଇ, ସିଏ କହିଥିଲେ ଆଳୁ ପରଟା ସାଙ୍ଗରେ ଡାଲମା କରିବା ପାଇଁ। ତ ଆକ୍ଚୁଆଲି ମୁଁ ଟିକେ ଡାଲମାକୁ ମାନେ ପରଟା ସାଙ୍ଗରେ ଖାଇବାକୁ ମାନେ ମୁଁ ଖାଇପାରେନି, ମୋତେ ଏସିଡ୍ ଇଏ ଅଛି ତ।
ୟାଙ୍କର ଟିକେ ପସନ୍ଦ ନୁହେଁ।
ତ ସେଇ ପାଇଁ ଆମେ ଭାବିଲୁ ଆଳୁ ପରଟା ତ ଏମିତି ଆସିଲା ରୋଜି ଦଳାଇ କଥାରେ, ଆଉ ନୀଳାମ୍ବର ଭାଇ ବି କହିଥିଲେ, ସେଇ ପାଇଁ ଏକାବେଳେ ଏତେ କମେଣ୍ଟ ଯେତେବେଳେ ଆଇଛି, ଆମେ ଭାବିଲୁ ଏକାବେଳେ ଆଣି ନେବା ଆଉ।
ଆଣିନେବା, ହଁ।
ତ ହଉ, ଆଜି ତ ଜାଣିପାରିଲେ ଏତିକି ଜଣ କହିଥିଲେ ଆଳୁ ପରଟା ଆଣିବା ପାଇଁ। ଆଉ ବୋଧେ କିଏ କହିଥିବେ କି କ'ଣ, ବାକି ଆମ ନଜରରେ ତ ଏତିକି ଥିଲେ। ବାକି ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଆଳୁ ପରଟା ଆଜି ଗୋଲ ଗୋଲ ହେଇଛି। ସେଦିନ ଯେଉଁ ହେଇଥିଲା ସେଟା ପୁରା ଯେଉଁ ନଡ଼ିଆ ପୁର ଦେଇକି ହୁଏ ନା, ଅର୍ଦ୍ଧ ବୃତ୍ତ ଆକାରରେ ହେଇଥିଲା।
ଆଜି ପୁରା ଯେମିତି ହୁଏ।
ଆଜି ଫୁଲ ବୃତ୍ତ ହେଇଛି। ଆଉ
ବଡ଼ ସାଇଜର ବି।
ବଡ଼ ସାଇଜ।
ହଁ, ବଡ଼ ସାଇଜ ବି ହେଇଛି, ତିନିଟା ଲେଖା ନେଇଛୁ। ଆଉ ଆଳୁଦମ, ଲାଲ ଲାଲ ଆଳୁଦମ ବି ନେଇଛୁ। ଏସବୁ ବିନା ପିଆଜ ରସୁଣରେ ନା ମା?
ହଁ, ସବୁ ବିନା ପିଆଜ ରସୁଣ।
ପୁରା ସାଧା ସିଧି।
ସାଧା ଖାଉଛେ ନା।
ହଁ, ତ ହଉ, ଭିଡ଼ିଓଟି ରେଡି, 1 2 3 ଷ୍ଟାର୍ଟ।
ଷ୍ଟାର୍ଟ କରିଦେବା। 2
ଦେଖିବା କିଏ ଜିତିବ ଆଜି।
ବହୁତ ସଫ୍ଟ ହେଇଛି, ବହୁତ ସଫ୍ଟ।
ହଁ, ପୁରା ନରମ। ଆଳୁଦମଟା ବଢ଼ିଆ ହେଇଛି।
ଆକ୍ଚୁଆଲି ନିରାମିଷ ବହୁତ ସୁନ୍ଦର ହେଉଛି ତରକାରୀ ସବୁ। ତାପରେ ଆଉ ଖାଇ ହବ କି ନାହିଁ କହିହବନି ମାଛ ମାଂସ ଆଁ?
ତାପରେ ତ ମୁଁ ମାଛ ଖାଉଥିଲି, ମାଛ ଛାଡ଼ିଦେବି, ଏ ମାଛ କହୁଛି, ନିରାମ ଛାଡ଼ିଦେବି। ଧନିଆ ପତ୍ର ପଡୁଛି।
ମୋର ପୁଅର ବି ଆଳୁ ପରଟା ବହୁତ ପସନ୍ଦ, ମୋର ବି ପସନ୍ଦ।
ମୋର ଫେଭରେଟ୍। ମୋ ପାଟିରୁ ପାଣି ଆସିଲା, ମୁଁ କିଛି କହିପାରୁନି। ତୁମର ସନେ ମୁଁ ଆଗେ ବସିବି ଖାଇ।
ତାଙ୍କୁ ଟିକେ ଟମାଟୋ ଚଟଣି ଦେଲେ ବି ସେ ଖାଇଦେବେ।
ଟମାଟୋ ଚଟଣି ଗୋଟେ ବଢ଼ିଆ ହେଲା ସେଟା। ଏଟା ବହୁତ ନରମ ହେଇଛି ନା, ଦେଖିବ ତ କେତେ ନରମ ହେଇଛି।
ହଁ, ଦେଖନ୍ତୁ, ପୁରା ଏମିତି ଭାଙ୍ଗ ହେଇଯାଉଛି, ଏତେ ନରମ।
ନିତୁ ସରିଗଲାଣି।
ନିତୁ ଟିକେ ଆଳୁ ପରଟା ସ୍ପିଡ ଖାଏ, ମୁଁ ଜାଣେ।
ହଁ,
ମୋର
କହିଦେଲେ ମା ଥରେ ଉଡେଇବେ।
ନା, ମତେ ଆଜି ଟିକେ ସକାଳ ପାଣି ଲାଗିଲା, ଆଜି ଟିକେ ପାଣି ଲାଗୁଛି ରୁଟିରେ। ଆଜ ନିତୁ ଜିତିଯିବେ।
ଆଉ ଜଣେ ରହିପାରୁଥିବେନି ବୋଧେ।
ନା ପରା, ମୁଁ ଆଖ କାହିଁକି ଖାଇବି, ମୋର ପୁରା ଫେଭରେଟ୍।
ଏଥିରେ ଯେଉଁ ଆଳୁ ମାନେ ପୁରା ହେଇଛି, ଏଥିରେ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଟିକେ ଟିକେ ପଡ଼ିଛି ହେଲା। ଆଜି ଆମେ ଆଉ ଆଳୁଟାକୁ ଆଉ ସନ୍ତୁଳି ନାହିଁ, ତାକୁ ମାନେ ଖାଲି ଚକଟିକି ପୂରେଇକି ତାକୁ କରୁଛୁ।
ବଢ଼ିଆ ନାହିଁ?
ବହୁତ ସୁନ୍ଦର ସଫ୍ଟ ହେଇଛି।
ପୁଣି ନିରାମିଷ। ଧନିଆ ପତ୍ର ଦେଇଦେଲେ ତ ହେଲା ଆଉ।
ମାନି ତୁ ସରିଗଲାଣି, କ'ଣ କରୁଛ ନିତୁ? କେମିତି ଖାଇଲ?
ନା।
ନା, ଆ ଲୁଚେଇ ଦଉଛନ୍ତି ହାତରେ, ଏମିତି ଲୁଚେଇ ଦଉଛନ୍ତି। ଆଉ ହବନି।
ଖାଅ ଖାଅ।
ତାଙ୍କର ନାହିଁ, ମୁଁ ଜାଣିଛି ସେ ଜିତିଯିବେ ଆଜି।
ମୁଁ ଯେ କହିଥିଲି ଫାଷ୍ଟରୁ ନିତୁ ଆଳୁ ପରଟା ଜିତିବ।
ତାଙ୍କ ପାଟିରେ ଜମା ହିଁ ନାହିଁ। ମାଲୋ, ମୁଁ ଭାବିଲି ଅଛି ଦେଖି।
ମୁଁ ଖାଲି ରସ ଯୋଉ ପିଉଥିଲି।
ନା, ସେ କୁଆଡ଼େ ରଖିଛନ୍ତି ବୋଧେ ଦେଖି।
କାହିଁ?
ସେ
ତାହେଲେ ମୁଁ ତ ହାରିଲି ଆଉ।
ସେ ଯେତେବେଳେ 3 ନମ୍ବରରେ ପଡ଼ିଲେ, ମୋ ସେତେବେଳେ 3 ନମ୍ବର ସରିବାକୁ ଯାଉଥିଲା। ହଉ, ଖାଅ ଖାଅ।
ମୋର ଫେଭରେଟ୍, କିନ୍ତୁ ମୋର ବେକାର ଇଏ
ନା, ଆକ୍ଚୁଆଲି ସାଙ୍ଗମାନେ, ପୁରା ଆଜି ଏତେ ନରମ ହେଇଛି ଆଳୁ ପରଟା, ପୁଣି ବିନା ପିଆଜରେ।
ଦେଖିକି ବି ଜଣା ପଡୁଛି।
କିଛି ଛୁଙ୍କ କିଛି ଦିଆହେଇନି। ଲାଲ ହେଲା ଲାଳ ତ ମାନେ thank you so much Roji Dalai ଆଉ ନୀଳାମ୍ବର ଜେନା।
ବହୁତ ଧନ୍ୟବାଦ।
ଆଉ ନୀଳାମ୍ବର ଜେନା ବିଶେଷ କରି କମ୍ବିନେସନଟା କହିଥିଲେ ଆଳୁଦମ ସାଥିରେ ବହୁତ ବଢିଆ ଲାଗିଲା ନା, ତଣ୍ଟିରେ ବି ଲାଗିବାର ନାହିଁ, ଶୁଖିଲା ଶୁଖିଲା ବି ଲାଗିଲାନି।
ବହୁତ ସଫ୍ଟ, ଆପଣମାନେ କରିକି ଖାଇବେ, ବହୁତ ସଫ୍ଟ ହେଇଛି ବହୁତ। ଆଳୁ ପରଟା କରିକି ଆଳୁଦମ ସାଥିରେ ବି ଖାଅ, ନହେଲେ ବି ଚଟଣି ଦେଇକି ଖାଇଲେ ବି ବହୁତ ବଢ଼ିଆ ଲାଗେ। ଆଉ କହିଦିଅ।
ବହୁତ ବଢିଆ ଲାଗିଲା। ତ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଏସବୁ ତ କ୍ଲିନ୍ ସରୁ।
ମୁଁ ତ ହାରିଲି।
ଆଜି ଏତେ ଦିନ ପରେ ମୁଁ ଟିକେ ଭଲସେ ଜିତିଲି, ମାନେ ପୁରା ବୁଝିପାରୁଥିବେ ମୋ ଫିଲିଙ୍ଗସଟା।
ସେ ମତେ ଭଲସେ ତାହେଲେ ପାନିସମେଣ୍ଟ ଦେବେ, ମୁଁ ଜାଣି ସାରିଲିଣି।
ତ
ଭଲ ପାନିଶମେଣ୍ଟ ଅଛି କହିଥିଲେ ନା ନୀଳାମ୍ବର ଭାଇ।
ସାଙ୍ଗମାନେ ତ ଯାହା କହିଛନ୍ତି ସେଇ ଅନୁସାରେ ପନିଶମେଣ୍ଟ ଆସିବ।
ଯେ ଦିଦି ଜିତିଲେ ଗୋଟେ ପାନିଶମେଣ୍ଟ ଦେବେ, ସେଇଟା ଦେବା ଆଉ।
ଠିକ ଅଛି, ଦିଦି ଜିତିଲେ ଦିଦି ହିଁ ସେମାନଙ୍କୁ ଗୋଟେ ପନିଶମେଣ୍ଟ ଦେବେ ଆଉ।
ତାହେଲେ ମତେ ପୁରା ଡର ଆସିଲାଣି ଆଉ ମୁଁ ଯେ ଖାଇକି ମୁଁ ପଳେଇଯିବି ହେଲା।
ତ ହଉ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ।
A few moments later.
ତ ସାଙ୍ଗମାନେ ଦେଖିପାରିଲେ, ଆଜି ମୁଁ ପୁରା
ଖୁସି ଅଛନ୍ତି, ଜିତିଗଲେ ନା।
ଜିତିଗଲି।
ମାନେ ମୁଁ ଜାଣିପାରିଲିନି ସେ କେମିତି ଖାଇଲେ ହେଲା, ମୋର ପୁରା ଅଧେ ରୁଟି ପୁରା ରହିଥିଲା ନୁହେଁ, ଏତେ ଜଲ୍ଦି କେମିତି ଖାଇଲେ?
ଆଉ ମା ହାରିଗଲେ। ଯାଉ, ମୋର ଯେତେବେଳେ ରୁଟି 3 ନମ୍ବର ଚାଲିଥିଲା, ମାଙ୍କର ଚାଲିଥିଲା ଆଉ। ତ ହଉ ସାଙ୍ଗମାନେ, ମୁଁ ଗୋଟେ କଥା କହି ରଖୁଛି, ଆମେ ଯେଉଁ ଭିଡ଼ିଓରେ କହିଲୁ ଯେ ଯେବେ ଦିଦି ଜିତିବେ ସେବେ ସିଏ ମାଆକୁ ସେଇ ପନିଶମେଣ୍ଟଟା ଦେବେ, ତ ସେଇଟା ଥିଲା ତୁଳସୀ ପତ୍ର ସାଙ୍ଗରେ ଗୋଲମରିଚ। ତ ଏବେ ତ ଆମେ ମାନେ ଯେମିତି ଆମ ନିୟମ ଅଛି, ମହୁ ନ ପାଇବା ଯାଏଁ ତୁଳସୀ ପତ୍ର ପାଇବୁନି।
ପାଇବୁନି।
ତ ଆଗକୁ ମୁଁ ଯଦି ଜିତେ କେବେ ଆଉ 5-6 ଦିନ ପରେ, ତାହେଲେ ରଖିବୁ ହେଲା।
ତାହେଲେ ନିଶ୍ଚିତ ପାନିସମେଣ୍ଟ ସେଟା ରଖିବୁ ହେଲା।
ତ ବାକି ଆଜି ନୀଳାମ୍ବର ଜେନା ହିଁ କହିଥିଲେ ବେଳେ ଯେ ଗୁଡ଼ ମାନେ ପାଣିରେ ମିଶେଇକି ଦବାକୁ ନା, ତ ସେଇ ପାଇଁ ମୁଁ ଆଜି ଆଣି ନେଇଛି ଆଉ।
ବଢ଼ିଆ। ମୋର ତ ଗୁଡ଼ ପୁରା ଫେଭରେଟ୍।
ଇଏ ରହିଲା ଗୁଡ଼ ଆଉ ପାଣି। ମା, ଗ୍ଲାସଟା ଦିଅ।
ତାକୁ ପାଣି କରିକି ଦବ, ଆଉ କିଛି ପଡ଼ିବନି, ଲଙ୍କା ଗୁଣ୍ଡ କି କଞ୍ଚା ଲଙ୍କା?
ହଁ। ନା। ନା।
ଯାହା ହଉ, ଭାଗ୍ୟ ଥିଲା ମୋର। ଏଇଟା ଖାଇ ପୁରା ଏତେ ପାଣିରେ ହେଲେ ଟିକେ ଟେଷ୍ଟି ଲାଗିବ। ଓ ପାନିସମେଣ୍ଟ ମାନେ ତ ସେଇଆ ଆଉ ଟିକେ କମ କମ ପାଣି ଦେଇଥିଲେ ବଢିଆ ଲାଗନ୍ତା।
ମାନେ ତାଙ୍କୁ ବୋଧେ ମଣ୍ଡ କରିକି ଦେଇଥାନ୍ତି। ଆରେ, ଏତିକି ବି ବହୁତ ବଢିଆ ଲାଗିବ।
ନା, ଇଏ ନା ମିଠା ଲାଗିବ ନା କିଛି ଲାଗିବ।
ସବୁ ଭଲ ଲାଗିବ।
ମୁଁ ତ ଭାବିଲି ଯେ ଗୁଡ଼ଟାକୁ ଖାଲି ଅଳ୍ପ ପାଣି ଦେଇ ପୁରା ଖାଇବା ବଢିଆ ଲାଗେ, ମଜା ନେଇ ଖାଇ।
ହଁ, ସେମିତି ନୁହେଁ।
ଇଏ ତାହେଲେ କିଛି ଲାଭ ହେଲାନି।
ସବୁ ଲାଭ। ଏଇଗୁଡାକୁ ବି, ଏଇ ପାଣି ବି କେତେ ମିଠା ଲାଗିବ। ୟାକୁ ପନିଶମେଣ୍ଟ କୁହା ହୁଏ। ହଁ ସାଙ୍ଗମାନେ, କୁହନ୍ତୁ ତ। ମତେ ଦେଇଥିଲେ ରଶ୍ମି ଗୁଡ ସାଙ୍ଗରେ ଲଙ୍କା ଗୁଣ୍ଡ, ସେ ଖାଇସାରିଲା ପରେ ହାଉ ହାଉ କରୁଥିଲା।
ମୁଁ ସେୟା ହବ ବୋଧେ।
ହଉ, ଆଗକୁ ଆହୁରି ହାର୍ଡ ହାର୍ଡ ପନିଶମେଣ୍ଟ ଅଛି। ଆଜି ସିନା ଗୁଡ ପାଣି, ଦିନେ ସୁଖ ତ ଦିନେ ଦୁଃଖ।
ରଚା ଭଳିଆ ଦେଖାଯାଉଛି ଆଉ। ହଉ, ମତେ କେତେଦିନ ପରେ।
ନିଅ, ପିଅ। ଆଜି ଏକଦମ ଚାଖିବେନି, ଆଜି ପୁରା ଆଖି ବୁଜିକି ପିଇଦେବେ। ଆଜି ଦେଖିଛନ୍ତି, ଆଜି ଜିଭରେ ଲଗେଇଲା, ଆଜି ଜିଭରେ ଲଗେଇବେନି।
ବହୁତ ଟେଷ୍ଟି ଲାଗୁଛି।
ଓ ଆତ୍ମା, ମନ, ପେଟ ସବୁ ଶାନ୍ତି।
ପୁରା ବଢିଆ।
ଓହ, ଆଜି ମାନେ ପନିଶମେଣ୍ଟ ସରୁଥିବନି।
ଢକ ଢକ କରି ପିଇବି।
ଆହ, ଯେମିତି ଗୋଟେ ପୁରା
ଗୋଟେ ଆଜି ଗୋଟେ ପାନିସମେଣ୍ଟ ପାଇନି।
ଏସ୍, ଆଳୁ ପରଟା, ଗରମା ଗରମ ଆଳୁଦମ ପରେ ଗୁଡ ପାଣି।
କିଛି ହେଲାନି। ଇସ୍, ବହୁତ ଟେଷ୍ଟି, ବହୁତ ଟେଷ୍ଟି, ସତ କଥା, ବହୁତ ଟେଷ୍ଟି।
ଆଁ?
ତୁମେ ପିଇବ, ବହୁତ ଟେଷ୍ଟି।
ତ ପିଅ ପିଅ। ତ ହଉ ସାଙ୍ଗମାନେ, ଆଗକୁ ଆହୁରି ବହୁତ ହାର୍ଡ ହାର୍ଡ ପନିଶମେଣ୍ଟ ଅଛି ହେଲା। ତ ସେଇଟା ତ କାହା ଭାଗ୍ୟରେ ଅଛି, ସେଇଟା ତ ଉପରବାଲା କହିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।
ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର ନିଶ୍ଚିତ କରିବେ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।